Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା କୋକସରା ବ୍ଲକ ଖବର ଉପରେ। ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଡାଳଗୁମା ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦାମୋଦର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଏପିଓ ସୁଶ୍ରୀ ମୋନାଲିସା ସାମଲ, ସରପଞ୍ଚ ଯଦୁମଣି ହଂସ, ପିଇଓ ଗୌରହରି ନାୟକ, ସମିତି ସଭ୍ୟ ଭୁବନେଶ୍ୱର ମାଝୀ, ଭିଏଡବ୍ଲ୍ୟୁ ସରସ୍ୱତୀ ମେହେର ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ବୁଝାଇଥିଲେ। ଏହି ଅବସରରେ 1800 ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଦାମୋଦର ବିଶ୍ୱାଳ। ମୁଁ ହେଉଛି ଆମର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କୋକସରା ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଅଧିକାରୀ କୋକସରା ବ୍ଲକର ଅତିରିକ୍ତ ଦାୟିତ୍ୱରେ ଅଛି। ଆମର ଏଇ ଯେଉଁ ସରକାର ଯେଉଁ ପିଠା କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ଏଇଟା ଗୋଟେ ଅଭୂତପୂର୍ବ ଯୋଜନା, ଯେଉଁଠି ସରକାର ଯେଉଁ ଯୋଜନା ଗୁଡ଼ାକ ଲୋକମାନଙ୍କୁ ପହଞ୍ଚି ପାରୁନାହିଁ, ଏଇ ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯିବ। ଯେଉଁମାନେ ଏପର୍ଯ୍ୟନ୍ତ ବଞ୍ଚିତ ହେଇକରି ବିଭିନ୍ନ ଯୋଜନା ଗୁଡ଼ିକରୁ ବଞ୍ଚିତ ହେଇକରି ରହିଛନ୍ତି, ସେମାନଙ୍କୁ ଏ ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଆମେ ସେମାନଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛୁ। ଏବଂ ଯେଉଁମାନେ ବାକି ରହିଯାଇଛନ୍ତି, ଏଇ ଯେଉଁ ସରକାରଙ୍କ ଯେଉଁ ବିଭିନ୍ନ ବିଭାଗ ରହିଛି, ଖାଦ୍ୟ ସୁରକ୍ଷା ହେଉ, ଆପଣଙ୍କର ବିଜୁଳି ବିଭାଗ ହେଉ, ଆଦିବାସୀ ଉନ୍ନୟନ ବିଭାଗ ହେଉ, ଆପଣଙ୍କର ଯେଉଁ ସାମାଜିକ ସୁରକ୍ଷା ବିଭାଗ ହେଉ, ଯେଉଁ ଯୋଜନାରେ ଯାହା ମା ଭଉଣୀ ଆମର ଯେଉଁ ବୃଦ୍ଧ ବୃଦ୍ଧାମାନେ ଯାହା ସବୁ ବାକି ରହିଯାଇଛନ୍ତି, ଏଇ ଯୋଜନା ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇଟା ଗୋଟେ ଆମର କ୍ୟାମ୍ପେନ୍ ମୋଡ଼ରେ ଏଇ ଯେଉଁ ପିଠା କାର୍ଯ୍ୟ ମାଧ୍ୟମରେ ଆମେ ସେମାନଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଜି ଯେଉଁ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଚାଲିଛି, ଏଠି ଆମର ସରକାର ଏଇ ପିଠା କାର୍ଯ୍ୟକ୍ରମରେ ଆଦିବାସୀ ଉନ୍ନୟନ ବିଭାଗ ତରଫରୁ ସଚେତନ କାର୍ଯ୍ୟକ୍ରମ କରାଯିବ। ତାପରେ ଖାଦ୍ୟ ସୁରକ୍ଷା ଯୋଜନା ତରଫରୁ ଯେଉଁ ସଚେତନ କାର୍ଯ୍ୟ କରାଯିବ। ଯେଉଁମାନେ ଏଇ ଦୁଇ ଗୋଟେ ଯୋଜନା ମାଧ୍ୟମରେ ବଞ୍ଚିତ ରହିଯାଇଛନ୍ତି, ସେମାନେ ଏଇ ବିଭାଗ ତରଫରୁ ଯେଉଁ ଅଧିକାରୀମାନେ ଆସୁଛନ୍ତି, ତାଙ୍କଠୁ ଯେଉଁ ବିଭାଗ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ନିଆଯାଉଛି, ତାର ଅସୁବିଧା ସୁବିଧା ଯେଉଁଠି ଆମେ ନେଇପାରିବା, ତାହା ସେ ସୁବିଧା ଗୁଡ଼ିକୁ ସେମାନେ ବୁଝିକି ଯିବେ ଏବଂ ତାର ସୁଯୋଗ ନେବେ ବୋଲି ମୋର ଆଶା।
ମୋ ନାଁ ଯଦୁମଣି ହଂସ, ଡାଲଗୁମା ଗ୍ରାମ ପଞ୍ଚାୟତ ସରପଞ୍ଚ। ପିଠା କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଉଛି, ଏହି କାର୍ଯ୍ୟକ୍ରମ ସରକାରଙ୍କର ଆମେ ଗତ ଦୁଇଥର କରିଛୁ। ବର୍ତ୍ତମାନ ଏଇଟା ହେଉଛି ତୃତୀୟ ନମ୍ବର। ତୃତୀୟ ନମ୍ବରରେ ଆମେ ଗ୍ରାମ ପଞ୍ଚାୟତର ତିନି ଖଣି ଗାଁକୁ ମାଇକ୍ରେ ଜଣାଇ ଦେଉ, ଆନାଉନ୍ସ କରାଇ ଦେଉ ଏବଂ ନୋଟିସ୍ ମଧ୍ୟ ଜଣାଉ। ଏବଂ ଏହି ପିଠା କାର୍ଯ୍ୟକ୍ରମରେ ଆମର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଅଛନ୍, ସେ ଅଧିକାରୀମାନଙ୍କ ପାଖରେ ସମସ୍ତ ଜନତାକୁ ଆଣି ଆସି ଡାଲଗୁମା ଗ୍ରାମ ପଞ୍ଚାୟତରେ ସମସ୍ତଙ୍କୁ ଅବଗତ କରି ଯୋଜନା ଉପରେ ସମସ୍ତେ ଯେନ୍ତାକି ଭାଗିଦାରିତା ହେବେ, ସେ ବିଷୟରେ ଆମେ ସମସ୍ତଙ୍କୁ ବୁଝାଇ।
କେନ୍ କେନ୍ କେଉଁ ଯୋଜନା ରହିଛି ଆଜ୍ଞା?
ଏଇଠି ଅଛି କାଳିଆ ଯୋଜନା ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ବିଜୁଳି ବିଭାଗ ଅଛି, ସେଠାରୁ ଆହୁରି ଅଛି ଆମ ICDS ବିଭାଗ ଅଛି।
କାଳିଆ ଯୋଜନାରେ କେତେ ଲୋକ ଉପକୃତ ହେଇପାରିଛନ୍ତି?
କାଳିଆ ଯୋଜନାରେ ଆମ ଗ୍ରାମ ପଞ୍ଚାୟତରେ ପ୍ରାୟ ଫର୍ମଟା ବି ପକା ହେଇଛି, କିଛି ଉପକୃତ ଭଲ ହୋଇଛନ୍ତି। ଆହୁରି ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ଫର୍ମ ପକାଇ ସାରିଛନ୍ତି।
ସେକେଣ୍ଡ ପର୍ଯ୍ୟାୟ କେବେ ମିଳିବା ବୋଲିକରି ଆଶା କରୁଛୁ?
ସେକେଣ୍ଡ ପର୍ଯ୍ୟାୟ ଏଇ ବର୍ତ୍ତମାନ ଫେବୃଆରୀ ଭିତରେ ମିଳିଯିବା ଲାଗି ନିଷ୍ପତ୍ତି ହେଇଯାଇଛି ଆଉ ମିଳିଯିବ।
ହଁ, ମୋର ନାଁ ହେଉଛି ହିମାଞ୍ଚଳ ନାୟକ। ଆମ ବାସିନ୍ଦା ଶିଳ୍ପାମାଲ, ଆମେ ଡାଲଗୁମା ପଞ୍ଚାୟତର ଲୋକ। କିନ୍ତୁ ବଲ୍ ଦେବା କଥା ସେମାନେ ଗଲା ଥରେ, ନେକ୍ସଟ ଥରେ ଡାଲଗୁମାକୁ ଅଧା ଦିଆହେଲା, ସେଟା ବି ଅଧା ଦିଆହେଇଛେ।
LED bulb.
LED bulb, କିନ୍ତୁ ସେମାନେ ଫେର ବନ୍ଦ କରିଦେଲେ ସେଟା। କିନ୍ତୁ ଚାଉଳ ଦିଆ ଦେବା ବୋଲି ସେମାନେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଉଳ ଦିଆ ବି ଦେଇନି। ଆଜି ବି ପଚାରିଲେ ସେମାନେ ଦିଆହେବ ବୋଲୁଛନ୍, କିନ୍ତୁ ଅଧା ଲୋକ ନେବେ, ଅଧା ଲୋକ ନେବେ ସେମାନେ କହୁଛନ୍।
କେତେ ପରା ବଲ୍ ଦିଆହେଇଛି?
କେତେ ଗୋଟେ 10-15 ଲୋକ ଦିଆହେଇଛି, ବେଶୀ ଲୋକ ବି ଦିଆହେଇନି।
ନେଇ ଦିଆହେଲା।
ହଁ।
ହଁ, ଠିକ୍ ଅଛି।
ସେଟା ଲାଗି କି ଆମେ ତାଙ୍କୁ ପଚାରିଲୁ ଯେ ସେମାନେ ଦିଆହବ କହୁଛନ୍, ଅଧା ଲୋକ କହୁଛନ୍ କି ସେମାନେ କାଲି ବି ନେଇ ପାରନ୍ ବୋଲିକି ସେମାନେ କହୁଛନ୍। ତ ସେମାନେ ଆଜି ଯଦି ଦେବେ ବୋଲେ ଆଜି ଦେବେ, ଚାଉଳ ସରିଯାଇଥିଲା ସେଟା। ସେମାନେ ଯେହେତୁ କାରଣ ଲାଗି ନେଇ ଦେବାର ସେମାନେ।
କୋକସରା ବ୍ଲକ ପ୍ରତିନିଧି ଦେବେନ୍ଦ୍ର ସାଗରଙ୍କ report, Focus Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.